ନମସ୍କାର, ଜୟ ଜଗନ୍ନାଥ। Welcome to our channel Tanvi Avian Lifestyle. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଏବେ ଆଜି ତ ରାମନବମୀ, ମୋର ଠାକୁର ପୂଜା ସରିଗଲାଣି। ଶୁଭୁନଥିବ ଆବାଜ, ଏଠି ରାସ୍ତା କାମ ଚାଲିଛି। ଧନ, ଏପଟେ ଆ। ତ ଭାବୁଛି ଆଜି ଟିକେ ସାଇ ମନ୍ଦିର ଯିବି। ଆଜି ତ ବାବାଙ୍କର ପର୍ବ। ଭାବିଛି ଟିକେ ପୁଅକୁ ନେଇକି ମନ୍ଦିର ଯିବି, ଇଭିନିଂରେ ଯିବି। ଏବେ ତ ପ୍ରବଳ ଖରା। ଆଉ ଆମର କ'ଣ ପାୱାର କଟ୍ ହେଇଛି ବୋଧେ, କାଲି ଆନାଉନ୍ସ ହେଇଥିଲା, ଆମେ ଶୁଣିନୁ କି ଏପଟକୁ ବି ଆସିନି, କାହିଁକିନା ଯେଉଁ ରାସ୍ତା କାମ ଆମର ଚାଲିଛି ଏଠି, ଡ୍ରେନେଜ୍ କାମ ଏବେ ବି ଚାଲିଛି, ସବୁ ଖୋଳାଖୋଳି, ବହୁତ ଅସୁବିଧା ହେଉଛି ଯିବା ଆସିବା, ସବୁ କାମ ଚାଲିଛି। ଆଉ ସେଥିପାଇଁ ଏପଟୁ କୌଣସି ବି ଗାଡ଼ି ଆସିପାରୁନି। ତ ମେ ବି ଆନାଉନ୍ସ ହେଇଥିବ, ଆମେ ଜାଣିନୁ। ତ ଚାର୍ଜ ଫାର୍ଜ ବି ବହୁତ କମ୍ ଅଛି ସବୁଥିରେ। ଭାଗ୍ୟକୁ ମୁଁ ଫୋନ୍ ଫୁଲ୍ ଚାର୍ଜ ସକାଳୁ କରିଦେଇଥିଲି ଆଉ ଆକ୍ୱାଗାର୍ଡ଼ରେ ପାଣିଟା ଫୁଲ୍ କରିଦେଇଥିଲି କାଲି ରାତିରେ, ନହେଲେ ହଇରାଣ ହେଇଯାଇଥାନ୍ତି, ଆଜି ପୁରା ଫସି ଯାଇଥାନ୍ତି। ତ କେବଳ ଏଇ ଟେନସନ୍, ଗରମ ଜୋର ହେବ, ପାପୁଲକୁ ସମ୍ଭାଳିବା କଷ୍ଟ ହେଇଯିବ। ଗରମରେ ସେ ପୁରା ଅଲଗା ପ୍ରକାର କାନ୍ଦୁଛି ଗରମ ହେଲା ବେଳକୁ। କ'ଣ କରିବୁ ଦେଖୁ। ତ ଚାଲନ୍ତୁ, ମୁଁ ଏବେ ତାକୁ, ମୋ ତ କାମ ସରିଯାଇ, ସିଏ ବି ଉଠିଗଲାଣି, ତାକୁ ଖାଲି ପାଣି ପିଇ ଦେଇଛି। ଏବେ ଯିବି ତାକୁ ଖୁଆଇଦେବି, ଖାଇସାରିକି ଯାହା ରୋଷେଇ ଖରାବେଳ ପାଇଁ। ଆଉ ଠିକ୍ ଅଛି, ଚାଲନ୍ତୁ। ପାପୁଲୁ, ଘରେ ରହିଲେ ତତେ ଗରମ ହେଉଛି, ଆଇଛୁ ଖରାରେ ବୁଲିବା ପାଇଁ। ପାପୁଲ, ତୋର ଏତେ କୋତରାଟି ନା ନାଇଁ, ଖାଲି ପାଦରେ ତ ବୁଲୁଛୁ ବୁଲୁଛୁ। ହଁ, ଶୋଇପଡ଼ୁନୁ ସେଠି, ଶୋଇପଡ଼। ହଁ, ଶୋଇପଡ଼ୁନୁ, ତକିଆଟେ ଦେବି କି ଆଣିକି? ତୋ ତ ବିନା ତକିଆରେ ତୋତେ ନିଦ ହେଉନି। ଚାଲେ, ଥା ସେଠି। ତୁ ଆସିବୁ ନା ଆସିବୁନୁ? ଆସିବୁନି ତ? ମୁଁ ଟିକେ ସମୟ ଯାଇକି ମୋ ଦେହ କଣ ହେଇଗଲା। ତ କେମିତି ସେ ଗରମରେ ସେଠି ଯାଇ ବୁଲୁଛୁ? ଏଇ ଘର ଭିତରେ ତତେ ଖାଲି ଗରମ ହେଉଛି, ଖାଇଲା ବେଳେ ଗରମ ହେଉଛି। ଆସେ ଆସେ, ଘରକୁ ଆସେ। ତ ସାଙ୍ଗମାନେ, ଗୋଟେ ପିଲାକୁ ଦେଖିଲି, ମାନେ ବାହାରକୁ ମୁଁ ତାକୁ ଛାଡ଼ୁନି, ଗେଟ୍ ବନ୍ଦ କରିକି ରଖିଛି। ଖାଲି ଟିକେ ସମୟ ମୁଁ ଖୋଲି ଦେଇଛି, ମୁଁ କପଡ଼ା ଶୁଖେଇବାକୁ ଯିବି ବୋଲି, ସେ ଆଉ ତାକୁ ଚାନ୍ସ ମିଳିଗଲା, ଆଉ ଘରକୁ ଆସିବା ନାଁ ଧରୁନି। ମୋର ଅବସ୍ଥା ଦେଖନ୍ତୁ, ଖାଲି କପଡ଼ା ଶୁଖେଇବାକୁ ଯାଇଥିଲି, ଝାଳରେ ମୋର ଅବସ୍ଥା କ'ଣ। ଟିକେ ବେଶୀ କପଡ଼ା ହେଇଯାଇଥିଲା, କାହିଁକିନା ମୋର ବହୁତ ଦିନ ହେଲାଣି ୱାସିଂ ମେସିନ୍ ଚଲେଇ ନଥିଲି। ଆଜି ଟିକେ ବେଶୀ କପଡ଼ା ପତ୍ର ହେଇଗଲା, ବେଡ଼ସିଟ୍ ଫେଡ଼ସିଟ୍ ସବୁ ସଫା କରିବାର ଥିଲା, ସବୁ ଶୁଖେଇଦେଲି। ତ ବହୁତ ସାରା କପଡ଼ା ହେଇଗଲା। ଯାହା ହଉ, ମୋତେ ଏତିକି ଆମର ଛାତ ଉପରକୁ ଯିବାକୁ ପଡ଼େନି, ସାଇଡ଼୍ରେ ଆମର ଅଛି ଶୁଖେଇବା ପାଇଁ, ତ ସେଇଠି ତଳେ ମୁଁ ଶୁଖାଏ। ତ ସେ ବହୁତ ସାରା କପଡ଼ା ହେଇଥିଲା, ମୋତେ ପ୍ରାୟ 15 ମିନିଟ୍ ଖଣ୍ଡେ ଲାଗିଲା। ତାପରେ ମୁଁ ଯେତେବେଳେ ବି କପଡ଼ା ଶୁଖେଇବାକୁ ଯାଏ, ମୋର ସେଠି ଯେଉଁ ଫୁଲ ଗଛ ସବୁ ଅଛି, ମୁଁ ତାକୁ ପାଣି ଦେଇକି ଆସେ। ତ ଏତିକି ସାରା କରିକି ସକାଳୁ ଆଜି ଅଳ୍ପ କପଡ଼ା ଶୁଖେଇଲା ବେଳେ ମୋର ଆଉ ଭୁଲି ଯାଇଥିଲି ପାଣି ଦେବାକୁ। ଖରାରେ ସେଠି କପଡ଼ା ଶୁଖେଇ ପାଣି ଦେଇକି ଆସିଲା ବେଳକୁ ମୋ ଅବସ୍ଥା ପୁରା ଖରାପ। ସିଏ ଗୋଟେ ପିଲା ଘରେ ଯେତେବେଳେ ଖାଇଲା ବେଳେ, ଶୋଇଲା ବେଳେ ତାକୁ ଗରମ ହେଉଛି, ଏବେ ଦେଖନ୍ତୁ କେତେ ବାହାରେ ବୁଲୁଛି, ତାକୁ ଗରମ ଜଣାପଡ଼ୁନି। ଆଉ ଖାଇଲା ବେଳେ ମାନେ କାନ୍ଦିବ ଯେ ଗରମ ହେଉଛି ବୋଲି କାନ୍ଦିବ, ଘର ପଟେଇଦେବ। ଆଉ ଏବେ ଦେଖନ୍ତୁ କ'ଣ ହେଉଛି ସେଠି, କ'ଣ ତାକୁ କରିବି ମାନେ। ଠିକ୍ ଅଛି, ମୁଁ ବି ଯାଉଛି ରୋଷେଇ କରିବି। ରୋଷେଇ କରିବି ମୁଁ, ଅଲମୋଷ୍ଟ ହେଇଗଲାଣି, ଆସି ତ 12:30 ହେଲାଣି। ରୋଷେଇରେ ଆଜି ମୋର ପଖାଳ ଭାତ ଆଉ ସବୁ ପକେଇକି ଗୋଟେ ଭଜା ଭାଜିଦେବି। ଆଉ ଆମ୍ବ ଆଣିଥିଲି ସେଦିନ ଯେଉଁ ହାଟରୁ, ତାକୁ ଖଟା କରିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ୍ବ ଖଟା ମୁଁ କେମିତି କରୁଛି, ଚାଲନ୍ତୁ। ତ ଦେଖନ୍ତୁ, ଏଠି ଆମ୍ବ ଖଟା ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଆମ୍ବ ସବୁ। ମୋତେ ଟିକେ ଚୋପା ରହିଲେ ଆମ୍ବ ଭଲ ଲାଗେ, ଚୋପା ଛଡ଼ା ଆମ୍ବ ଖଟା ମୋତେ ଭଲ ଲାଗେନି, ତ ମୁଁ ଚୋପା ଛଡ଼େଇନି ଏଠି। ଆଉ ଏଠି ନେଇଛି କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଏଠି ମିଳୁନି, ଯାହା ଯେମିତି ଯେତିକି ମିଳିଲା ନେଇ ଆସିଲି। ତାପରେ ଏଠି ମୋର କଢ଼େଇ ଗରମ ହେଇଗଲାଣି। କଢ଼େଇରେ ତେଲ ଟିକେ ନେଇଯିବି, ଅଳ୍ପ ତେଲରେ ହିଁ କରିବି, ବେଶୀ ତେଲ ଦେବିନି, ଖରାଦିନ। ତ ତେଲ ଗରମ ହେଇଗଲେ ଟିକେ ଫୁଟଣ ଦେଇଦେବି। ଏଠି ଫୁଟଣ ଫୁଟିଲାଣି, ଲଙ୍କା।
ଏବେ ଲଙ୍କା ଏଠି ମୁଁ ଅଳ୍ପ ଦେଉଛି, କାହିଁକିନା ମୋତେ ପୁଣି ସରିଲା ପରେ ଲଙ୍କା ଜିରା ଗୁଣ୍ଡ ଦେବାର ଅଛି। ସେଥିପାଇଁ ମୁଁ ଅଳ୍ପ ଲଙ୍କା ଦେଉଛି, ଗୋଟେ କଞ୍ଚା ଲଙ୍କା ଦେଇଛି। ତ ଫୁଟିଗଲାଣି, ମୁଁ ଏବେ ଏଠି ଦେବି ଭୃଷଙ୍ଗ ପତ୍ର ଦେଇଦେଇଛି। ତାପରେ ଦେବି ପିଆଜ। ସବୁ ଭଲସେ ସେ ଟିକେ ଜାରି ହେଇଗଲେ ତାପରେ ଆମ୍ବ ପକେଇବି। ପିଆଜ ଟିକେ ଭାଜି ହେଇଗଲାଣି, ସେଠି ମୁଁ ଏବେ ଆମ୍ବ ପକେଇଦେବି। ସବୁ ଆମ୍ବକୁ ଯେଉଁ କାଟିକି ରଖିଥିଲି, ତାକୁ ସବୁ ଏବେ ପକେଇଦେବି। ସରି, ଏଠି ମୁଁ ଏବେ ଅଳ୍ପ ଲୁଣ ଦେବି, କାହିଁକିନା ମୋତେ ମିଠା କରିବାର ଅଛି, ହେଲେ ଟିକେ ଅଲଣା ନ ଲାଗିବା ପାଇଁ ଲୁଣ ଦେଇଦେବି ଆଉ ହଳଦୀ ଦେଇଦେବି, ଅଳ୍ପ ଟିକେ ହଳଦୀ ଦେବି। ଦେଇଦେଇକି ତାପରେ ଏବେ ଗୋଳେଇ ଦେଇକି ଘୋଡ଼େଇ ଦେଇକି ଛାଡ଼ିଦେବି। ଏବେ ଟିକେ ସିଝୁଥାଉ ଦେଖିବା। ତ ଏବେ ଦେଖନ୍ତୁ, ଏବେ ଏଥିରେ ମୁଁ ଗୁଡ଼ ଦେଇ ଦେଇଥିଲି। ଗୁଡ଼ ପୁରା ବଢ଼ିଆ ସେ ଆମ୍ବ ଗୁଡ଼କୁ ସୋକ୍ କରି ନେଇଗଲାଣି। କଲର୍ଟା ବି କେତେ ଚେଞ୍ଜ ହେଇଯାଇଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ହେଇଗଲାଣି, ଆମ୍ବ ବି ସିଝିଗଲାଣି। ମୁଁ ଏବେ ଟିକେ ସେଥିରେ ପାଣି ଦେଇଦେବି, ଅଳ୍ପ ପାଣି। ଟିକେ ଫୁଟିଲେ ମାନେ ଫୁଟିବ, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ଫୁଟିଗଲାଣି। ଏବେ ଏଥିରେ ଲଙ୍କା ଜିରା ଗୁଣ୍ଡ ଦେଇ ଦେଇକି ବନ୍ଦ କରିକି ତାକୁ ଘୋଡ଼େଇ ଦେବି ପୁରା। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 4:30, ଆଉ ମୁଁ ଶୋଇକି ଜଷ୍ଟ ଉଠିଲି। ନିଦ ଥଣ୍ଡାଟା ମୋତେ ଧରିଦେଇଛି, ମାନେ ଥଣ୍ଡା ଟିକେ ଟିକେ ଲାଗୁଛି। ତ ସେଥିପାଇଁ ମୋତେ ଭଲ ବି ଲାଗୁନି, ଇଚ୍ଛା ବି ହେଉନଥିଲା କିଛି ଭିଡ଼ିଓ ଆଉ କରିବା। ମୁଁ ଭାବିଲି ଆଉ କିଛି ଆଜି ଭିଡ଼ିଓ ବି କରିବିନି। ତ ନା, ତ ଏବେ ଯାଉଛି ଘର ଝାଡ଼ୁ କରିବି। କାଲି ତ ଗୁରୁବାରକୁ ପୁଣି କାଲି ସୁଦଶା ବ୍ରତ, ଆଉ ମୋତେ ଘର ଝାଡ଼ୁ କରି ଘର ପୋଛା ଲଗେଇବାର ଅଛି। ଯାଉଛି, ତାପରେ ପୁଣି ପୁଅକୁ ଉଠେଇକି ତାକୁ ଖୋଇଦେଇକି ତାପରେ ମନ୍ଦିର ଯିବି, ସାଇ ମନ୍ଦିର। ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ମୋ କାମ ସାରିଦିଏ, ଚାଲନ୍ତୁ। ତ ସାଙ୍ଗମାନେ, ଯେମିତି କହୁଥିଲି, ମୁଁ ସନ୍ଧ୍ୟାବେଳେ ଯଦି ହେବ ସାଇ ମନ୍ଦିର ଯିବି। ତ ମୁଁ ଏବେ ରେଡ଼ି ହେଇଯାଇଛି, ଦେଖନ୍ତୁ ଶାଢ଼ୀ ପିନ୍ଧିକି, ମାନେ ତିନିଟା ଶାଢ଼ୀ ପରେ ଏଇଟା ଫାଇନାଲି ପିନ୍ଧିଲି, କାହିଁକିନା ମାନେ ମୁଁ ଠିକ୍ସେ ମନେ ପକାଇ ପାରୁନି ମୋର କେଉଁ ଶାଢ଼ୀ ଧୁଆ ଅଛି। ଏଇଟା ମୋର ଗୋଟେ ବଡ଼ ପ୍ରୋବ୍ଲେମ୍। ଧୋଇକି ରଖିଥିବି, ପୁଣି ଭାବିବି ନା ଧୋଇଦେବି, ମନ୍ଦିର ଯେହେତୁ ପିନ୍ଧିକି ଯିବାର ଅଛି। ତ କେବେ କେଉଁ ଶାଢ଼ୀ ପିନ୍ଧିଛି ଲାଷ୍ଟ ଟାଇମ୍, ଫାଇନାଲି ଏଇଟା ମନେ ପଡ଼ିଲା, ହଁ ମୁଁ ଧୁଆ ଅଛି, ଧୋଇଥିଲି ଆଉ ତାପରେ ପିନ୍ଧିନି କି ଏଥିରେ କିଛି ଖାଇନି। ତରତରରେ ଯାହା ଯେମିତି ପାରିଛି ଶାଢ଼ୀ ପିନ୍ଧିଦେଇଛି। ଆଉ ପାପୁଲ ଅଲରେଡ଼ି ବାହାରିକି ବାହାରକୁ ପଳେଇଲାଣି ରେଡ଼ି ହେଇଯାଇକି। ତ ମୁଁ ଏବେ ବି ରେଡ଼ି ହେଇଗଲି। ତ ଚାଲନ୍ତୁ, ମନ୍ଦିରରେ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଘରର ସବୁ ଲାଇଟ୍ ଫାଇଟ୍ ବନ୍ଦ କରିଦେବି। ବନ୍ଦ କରିକି ମୋତେ ଘର ଲକ୍ କରିଯାଏ। ପାପୁଲ ବାହାରକୁ ପଳେଇଛି। ତ ଚାଲନ୍ତୁ, ଆଜିକାଲି ମନ୍ଦିରରେ ବହୁତ ଦିନ ହେଲା ମନ୍ଦିର ସବୁବେଳେ ଦେଖୁଛି, କିନ୍ତୁ ଆସିବି ବୋଲି ଆସିନଥିଲି। ଗୋଟେ ସନ୍ତୋଷୀ ମନ୍ଦିର, ସେପଟେ ସାଇ ମନ୍ଦିର।
ପିତା ହେ ଭୂମିନାଥ ପିତା।
ଯାଇ ସେଠି ନମସ୍କାର।
ନୀଳ ପ୍ରବାହକ ପିତା, ହେ ସୂର୍ଯ୍ୟ ଚନ୍ଦ୍ର ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା।
ତ୍ୱମେବ ପ୍ରଭୁ ସାଇ ତ୍ୱମେବ ସାଇ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ।
ତ ସାଙ୍ଗମାନେ, ମନ୍ଦିରରୁ ଆସିବା ପରେ ଆଉ କିଛି ଭିଡ଼ିଓ କରିନଥିଲି। ପାପୁଲୁ କାନ୍ଦିଲା ଆଉ ତାକୁ ଟିକେ ଖୁଆଇଦେଲି, ଆଉ କିଛି ବି ଭିଡ଼ିଓ ସେତେବେଳେ କରିନଥିଲି। ତାପରେ ମୋତେ ଡିନର୍ ବି ଜଲ୍ଦି ଜଲ୍ଦି ପ୍ରିପେୟାର କରିବାର ଥିଲା, କାହିଁକିନା ଜଲ୍ଦି ଖାଇକି ଶୋଇଲେ ସକାଳୁ ଉଠିବାର ଅଛି ବହୁତ ଜଲ୍ଦି, କାହିଁକିନା ସୁଦଶା ବ୍ରତ ଅଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରୁଥିଲି। ଆଉ ମୁଁ ଆଜି ଡିନର୍ରେ କରିଥିଲି ପୁରୀ ଆଉ ଘୁଗୁନି। ଘୁଗୁନି ଏଠି ଅଲରେଡ଼ି ମୋର ସରିଯାଇଛି। ଅଟା ଚକଟିକି ବି ପଳେଇଥିଲି ମନ୍ଦିର ଯିବା ଆଗରୁ। ଅଟା ଚକଟିକି ଆଳୁ ମଟରକୁ ବି ପ୍ରେସରରେ ସିଟି ଦେଇ ଦେଇକି ପଳେଇ ଯାଇଥିଲି। ଏଠି ଆସିଲା ପରେ ଆଗ ମଟର ତରକାରୀ କରିଦେଲି। ମୁଁ ବି ପ୍ରାୟ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ, ତ ସେଥିପାଇଁ ମୋର ସବୁ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଏଠି ଦେଖନ୍ତୁ, ମୁଁ ପୁରୀ କରିନେଉଛି। ପୁରୀ କରିନେଇକି ତାପରେ ମୋର ଆଉ ସବୁ କାମ ସରିଯାଇଛି। ଆଗ ପାପୁଲକୁ ଖୁଆଇଦେବି, ତାପରେ ଆମେ ଖାଇବୁ। ଠିକ୍ ଅଛି। ଆଉ ଗୋଟେ ଆପଣମାନଙ୍କୁ ମୁଁ ଟିପ୍ସ ଦେବି। ଆପଣ ଯଦି କେତେବେଳେ କିଛି ବି ଛଣାଛଣି କରୁଛନ୍ତି, ପୁରୀ ହଉ କି ଆଉ କିଛି ବି, ସବୁବେଳେ ତେଲରେ ଗୋଟେ ପିଞ୍ଚ ଲୁଣ ପକାଇଦେବେ। ସେଇଟା ତେଲ ବେଶୀ ଟାଣିବନି। ମାନେ ତେଲ ତ ଆପଣଙ୍କର କମ୍ ଖର୍ଚ୍ଚ ହେବ ବି, ଆପଣ ଅଧିକ ତେଲ ବି ଖାଇବେନି। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।